ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜିର ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା? ଋତୁର ନାଁ ମାଟ୍ରିକ ପରୀକ୍ଷା, ଆଉ ସେଇ ପରୀକ୍ଷାର ଏପାଖ ସେପାଖ। ଜଣେ ପରୀକ୍ଷାର୍ଥୀଙ୍କୁ 5 ପରୀକ୍ଷକ, ଭିତରେ ପରୀକ୍ଷାର୍ଥୀ, ବାହାରୁ ଯୋଗାଣ, ନଈ ସେପାରି ପରୀକ୍ଷା ସେଣ୍ଟର, ଆଉ ଶେଷରେ ଭକ୍ତ ଭଗବାନଙ୍କ ମିଳନ। ବନ୍ଧୁ, ଥୟ ଧରି ବସନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ସେଇ ଋତୁ କଥା ତ ଯାହା କହିଥିଲୁ ବିଗିନିଂରୁ, ଆଉ ବାସ୍ ପରୀକ୍ଷା ଋତୁ। ଆପଣ କହିବେ ନିର୍ବାଚନ ପରୀକ୍ଷା ତ ସରିଲା, ଫଳାଫଳ ବାହାରିଲା, ପୁଣି କ'ଣ ପରୀକ୍ଷା କଥା କହିଲ? ଆପଣ କିଛି ମନେ ରହୁନାହିଁ ବୋଧେ। ମୁଖ୍ୟ ପରୀକ୍ଷା ଆରମ୍ଭ ହେଇଗଲାଣି, ମେଟ୍ରିକ ପରୀକ୍ଷା। ତେଣୁ ପ୍ରଥମରୁ ଆଜି ଚାଲନ୍ତୁ ପରୀକ୍ଷାର୍ଥୀମାନଙ୍କୁ ଅଲ୍ the best, ମାନେ ସର୍ବକୁଶଳ ମନା ଆସିକିରି ଆସିବା। ବାବା, ଆପଣ କ'ଣ କହିବେ, ଏଠି ପରା କେତେ ଗେରା ଲୋକ ଅଛନ୍ତି ଅଲ୍ the best କହିବାକୁ, ଜମା ଭିଡ଼ ହେଇଛନ୍ତି ପୁରା। ଦେଖନ୍ତୁ ଶୁଭେଚ୍ଛା ଦେବାକୁ କେମିତି ଝରକା ବାଟେ ଉଣ୍ଡିଛନ୍ତି। ଖାଲି କ'ଣ ସେତିକି ଆଜ୍ଞା, ଇଆଡ଼ୁ କିଏ ଜଣେ ଭାଇ ଆଙ୍କୁଡ଼ା ନଗେଇ ଶୁଭେଚ୍ଛା ବାର୍ତ୍ତା ବୋଧେ ପଠେଇଲେଣି। ଆପଣ କହିବେ ଇଏ ସବୁ କ'ଣ ଚାଲିଛି, କାହିଁ ଏମିତି ହେଉଛନ୍ତି, କ'ଣ ବୁଝୁନାହାନ୍ତି ଭାଇ? ଭିତରେ ପରୀକ୍ଷା ଚାଲିଛି, ବାହାରୁ ଯୋଗାଣ ଚାଲିଛି। ହଲରେ ପିଲେ ପରୀକ୍ଷା ଦଉଛନ୍ତି, ଇଆଡ଼ୁ ଭାଇମାନେ ଆମର ବହିପତ୍ର ଉଣ୍ଡାଳିକି ଏକଦମ ଲେଖି ଲାଖିକି ମାନେ ସବୁତକ ଉତ୍ତର ଏକଦମ ପୁରା ରେଡି। ଓ ପିଲେ କେମିତି ସୁରକ୍ଷିତ ଭାବରେ ପରୀକ୍ଷା ଦେବେ ତା ପାଇଁ ପୁଣି ବନ୍ଦୋବସ୍ତ କରିବାକୁ ପଡ଼ିବ କି ନାହିଁ? ରାଣରେ ଏ ଦୃଶ୍ୟ ଦେଖି ଆମେ ବୁଝିପାରୁନୁ ଆକ୍ଚୁଆଲି ପରୀକ୍ଷାଟା ଭିତରେ ଚାଲିଛି ନା ବାହାରେ ଚାଲିଛି। ଆପଣ ଦେଖୁନାହାନ୍ତି, ଭିତରେ ଯେତିକି ପରୀକ୍ଷାର୍ଥୀ ନଥିବେ ବାହାରେ ତାଠୁ ଅଧିକା ଯୋଗାଣକାରୀ। ଇଆଡ଼େ ଦେଖନ୍ତୁ ଜଣେ ଭାଇ ଯୋଗାଣ କରିବାକୁ ସିଧା ଆଙ୍କୁଡ଼ା ନଗେଇଲେଣି। ମଲା ବୁଝୁନ କଥାଟା, ଦି ମହଲା ଉପରକୁ ଯଦି ଯୋଗାଣଟା ହବ ସେଇଭଳିଆ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ନା ଆଉ କ'ଣ? ସୁଧୁ କ'ଣ ମାନେ ପାରା ଯିବେ ଉଡ଼ିକିନା କ'ଣ ନେଇକି? ମରିଯାଉଥିବା ଲୋକକୁ ବି ପାଣି ମୁନ୍ଦେ ଦେବାକୁ ଆମ ଲୋକ ଏତେ କସରତ କରୁନଥିବେ ଆଜ୍ଞା, ଯେମିତି ହେଉଛନ୍ତି ଏଠି। ଖାଲି ଦେଖନ୍ତୁ ଲୋକ ଏଠି କେମିତିଆ ବସିକି କାମ ଚଳେଇଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁନି ଇଏ ପରୀକ୍ଷା କେନ୍ଦ୍ର ନୁହଁ ତ କୋଉ ଗୋଟେ ହାଟ ବୋଧେ ନା କ'ଣ। ଅବଶ୍ୟ ଏପଟୁ ପୁଲିସ ବାବୁ ବି ଅଛନ୍ତି, ଖେଳ ହେଲେ ତାଙ୍କୁ କିଏ ମାନିବ କହିବ? ନାଇଁ ନାଇଁ, ଇଆଡ଼ୁ ଜଣେ କାହାକୁ ପୁଲିସ ବାବୁ ଉଠେଇଲେଣି, ଆଉ ସିଏ ତ ଚୁପଚାପ ବଇଥିଲା, ତାଙ୍କୁ କାହିଁ ଉଠଉଛ ମ? ଆଜ୍ଞା, ସେ ଡ୍ୟୁଟିରେ ଯେତେବେଳେ ଅଛନ୍ତି କିଛି ତ ଗୋଟେ କରିବେ ନା ନାହିଁ? ତା ଛଡ଼ା ଏଠି ଯେମିତିଆ ଲୋକ ନିଜ ପିଲାମାନଙ୍କୁ କପି ଦେବାକୁ ଉଦ୍ୟମ ଚଳେଇଛନ୍ତି, ତମେ ସେଠି କିଛି ନ କରି ଖାଲି ବସିଲେ ବି ଅଖାଡ଼ୁଆ ଦିଶିବ। ଏ ଭାଗ୍ୟବାନ ସେଣ୍ଟର ହେଉଛି କଟକ ନରସିଂହପୁର ବ୍ଲକର ଗୋଟେ ହାଇସ୍କୁଲର। ବନ୍ଧୁ, ଆମେ ଖାଲି ଭାବୁଛୁ ଏଠିକା ପରୀକ୍ଷା ପରିଚାଳକ ଆଉ ଆସନ୍ତା ବର୍ଷଠୁ ପଇସା ଖର୍ଚ୍ଚ କରିକି ପରୀକ୍ଷା କରନ୍ତୁ ନାହିଁ, ବରଂ ପିଲାଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ପେପର ଦେଇକି ଘରକୁ ପଠାଇ ଦିଅନ୍ତୁ। ସେମାନେ ତାଙ୍କର ଘରୁ ଦେଖା ଦେଖି କରିକି ଖାତା ଦେଇକି ପଳେଇବେ, ତାଙ୍କ ଝାମେଲା ଛିଡ଼ିଲା, ଆପଣଙ୍କ ଝାମେଲା ଛିଡ଼ିଲା। ଯିଏ କପି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବନ୍ଧୁ ହୁଏ, ସେମାନଙ୍କର ତ ପଞ୍ଚମରେ ବୃହସ୍ପତି। କିନ୍ତୁ ଯେଉଁ କିଛି ଭଲ ପିଲା ଅଛନ୍ତି, ଯେଉଁମାନେ ପରୀକ୍ଷା ପାଇଁ ରାତି ରାତି ଅନିଦ୍ରା ହେଇକି ପାଠ ପଢ଼ୁଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଉଥିବ? ହେ ଜଗନ୍ନାଥ ମଙ୍ଗଳ କର। ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି ଭିଜୁଆଲ ଆଜ୍ଞା, ନା କହିବାକୁ ମନା କରୁଛନ୍ତି, ଯାହା ବି ହଉ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ପରିଶ୍ରମ ବିନା କିଛି ହୁଏ ନାହିଁ, there is no shortcut to success. Copy କରିଦେଲେ ଜୀବନଟା ଯାହା କପି କରୁଥିବ, କିଛି ହେବ ନାହିଁ। ପରୀକ୍ଷା ପାଇଁ ପ୍ରସ୍ତୁତି ତ ଦେଖିଲେ, ଏବେ ପିଲାମାନଙ୍କୁ ଆମେ ଯେଉଁ ଅଲ୍ the best କଥା କହିଥିଲେ, ହଁ ବାସ୍ ପରୀକ୍ଷା ଦେବାକୁ ପିଲା ବାହାରିଲେ। ଦେଖନ୍ତୁ ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛନ୍ତି, ପାଦ ଧରିକି ବୋଧେ ଆଶୀର୍ବାଦ ନେଉଛନ୍ତି, ୟାକୁ ହିଁ କହନ୍ତି ସଂସ୍କାର। ହେଁ, ଏ ପୁଲିସ ବାବୁଙ୍କ ଗୋଡ଼ କ'ଣ ଧଇଲେଣି? ମଲା ପୁଲିସ ହେଲେ କ'ଣ ହେଲା? ଆରେ ପରୀକ୍ଷାକୁ ଯାଉଛ ଯେତେବେଳେ ଯିଏ ବଡ଼ ଲୋକ ଥିବେ ତାଙ୍କ ଆଶୀର୍ବାଦ ନେଇଯିବ ନା ଆଉ। ସମସ୍ତଙ୍କ ଆଶୀର୍ବାଦ ରହିଲେ ପରୀକ୍ଷା ଫଳ ଭଲ ହବ। ଆଲୋ ଆଲୋ, ଇଏ କ'ଣ କାନ୍ଦିଲେ ହିଁ? କାନ୍ଦିକି ନାଇସା ନାଇସା ରହୁଛି। ଆଜ୍ଞା, ଆମକୁ ଯାହା ଲାଗୁଛି ପିଲା ଗୁଡ଼ା ବୋଧେ ଟିକେ ନର୍ଭସ ହେଇଯାଇଛନ୍ତି। ଯେତେ ଯାହା ହେଲେ ପ୍ରଥମ ଥର ଘର ଛାଡ଼ିକି ଅଲଗା ସେଣ୍ଟରକୁ ଯାଉଛନ୍ତି ପରୀକ୍ଷା ଦେବାକୁ। ବାବା ଡର ନା ରେ, ରହିଯା, ସେମିତି ହନା, ନିର୍ଭୟରେ ପରୀକ୍ଷା ଦିଅ। କ'ଣ ତଥାପି କାନ୍ଦ ବନ୍ଦ ହଉନି। ଇଆଡ଼ୁ ଆଉ କିଛି ପିଲାଙ୍କୁ ବି ପୁଲିସ ଟେକିକି ଉଠେଇଲେଣି। ଆରେ କ'ଣ ଚାଲିଛି କ'ଣ? ଇଏ ବୋଧେ କପି କରି ଧରା ପଡ଼ିଗଲେ ନା କ'ଣ? ନାଇଁ ବନ୍ଧୁ, ୟାଙ୍କ କେସ୍ ଟିକେ ଅଲଗା। ମାନେ ଇଏ ନକଲି ପରୀକ୍ଷାର୍ଥୀ, ଆଉ ଜଣଙ୍କ ଆଡମିଟ୍ କାର୍ଡରେ ପରୀକ୍ଷା ଦଉଥିଲେ, ଧରା ପଡ଼ିଯାଇଛନ୍ତି। ପୁଣି ପ୍ରଥମ ଦିନ ପରୀକ୍ଷାରୁ। ଜଣେ ନୁହେଁ ଆଜ୍ଞା, ଏକା ବେଳକେ 6 6 ଜଣ ନକଲି ପରୀକ୍ଷାର୍ଥୀ। ତମକୁ ମାନିବାକୁ ପଡ଼ିବ ରାଣ, ତମକୁ ତୁଛାଟାରେ ଡରୁଆ ଭାବୁଥିଲୁ, ତମଠୁ ସାହସୀ କେହି ଓଡ଼ିଶାରେ ନାହାନ୍ତି ଆଉ କ'ଣ।
ଆରେ କୋଉ।
ପିଲେ ସହଜେ ପରୀକ୍ଷା ଦେବାକୁ ଡରନ୍ତି, ତମେ ଆଉ ଜଣଙ୍କ ପାଇଁ ପରୀକ୍ଷା ଦେବାକୁ ଆଇଥିଲ, କେଡେ ସାହସୀ ପିଲା ତମେ। ଆଜିକାଲି ଡିଜିଟାଲ ଯୁଗରେ ପୁଣି ନକଲି ହେଇକି ପରୀକ୍ଷା ଦଉଛ। ହଇରେ ବାବୁ, ହଁ, ଆଉ କାହିଁ କାଞ୍ଚ କାହିଁ? ଆଉ ଛାଟି ପିଟି ହେଲେ କ'ଣ ହବ, କିଏ ଶୁଣିବ? ତମେ ଏଇଠି ପରୀକ୍ଷା ଦିଅ, ଫଳଟା ପୁଲିସ ବାବୁ ବାହାର କରିବେ। ଦୃଶ୍ୟ ହେଉଛି ପାଲହଡ଼ା ମହତାବ ହାଇସ୍କୁଲ ସେଣ୍ଟର। ଆଜ୍ଞା ବନ୍ଧୁ, ସତ କଥା କହିଲେ ଗୋଟେ, ଇଏ ମାହାଳିଆ ନକଲି ପରୀକ୍ଷାର୍ଥୀ ସାଜିଥିଲେ ନା ସେ ବାବଦକୁ କିଛି ମାଲ ମସଲାଙ୍କୁ ମିଳିଥିଲା? ନାଇଁ, ଆମର ଗୋଟେ ଧାରଣା ନା, ବିନା ଖର୍ଚ୍ଚରେ କିଏ କାହିଁ ରିସ୍କ ନେବ? ଆମେ ଯାହା ଭାବୁଛୁ ଆଜ୍ଞା, ବର୍ତ୍ତମାନ ଚାକିରି ନ ମିଳିଲେ ବି ତ ଚିନ୍ତା ନାହିଁ, ଅନ୍ୟ ପାଇଁ ପରୀକ୍ଷା ଦେଲେ ଯଦି କିଛି ରୋଜଗାର ହେଇଯାଉଛି, ଆଉ ବଢ଼ିଆ, ଆଉ କ'ଣ, ସବୁ ଠିକ୍। ଏବେ କିନ୍ତୁ ଅବସ୍ଥା ବାହାର।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ ନା।
ଆମେ ଖାଲି ଏ ପିଲାଙ୍କୁ ଦୋଷ ଦଉନୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଯିଏ ଏମିତି କାମରେ ଏମାନଙ୍କୁ ଲଗେଇଥିଲେ ସେ ମହାନ ଆତ୍ମା କୁଆଡ଼େ ଗଲେ, ସେମାନଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ହେଉଛି। ନା ବେଶୀ କିଛି କାମ ନାହିଁ, ଖାଲି ଟିକେ ତାଙ୍କର ହାଲକେଇକିନା ପାଧୁଳି ନେଇ ମୁଣ୍ଡରେ ମାରିଥାନ୍ତେ।
ଆଖିର ସପନ ସବୁ ଲୁହ ହେଇ ବୋହିଯାଏ, ବୋହିଯାଏ।
ଆଚ୍ଛା, ଯିବା ବଲାଙ୍ଗୀର ଆଜ୍ଞା। ଆପଣ କହିବେ କ'ଣ ପାଧୁଳି ନେବ ମେଟ୍ରିକ ପରୀକ୍ଷା? ନା, ହଁ, ମାନେ ଦେଖନ୍ତୁ, ରାଜ୍ୟ ସାରା ପରୀକ୍ଷା ଆରମ୍ଭ ହେଇଗଲାଣି, ସବୁଆଡ଼େ ଟିକେ ବୁଲାବୁଲି କରିବା ନା ଆଉ। ହଁ, ଇଏ ହେଉଛି ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ବଲାଙ୍ଗୀର ଆଜ୍ଞା, 1916 ମସିହାର ସ୍କୁଲ, ମନେ ରଖନ୍ତୁ, 100 ବର୍ଷର ସ୍କୁଲ। ବହୁତ ପିଲା ଏଠି ପରୀକ୍ଷା ଦେଉଥିବେ। ଚାଲନ୍ତୁ ଭିତରକୁ। କ'ଣ ହଲ୍ ଖାଲି, ଏଠି କ'ଣ ପରୀକ୍ଷା ଆରମ୍ଭ ହେଇନି ନା କ'ଣ? ନାଇଁ ଆଜ୍ଞା, ଆମ ଧାରଣା ଭୁଲ, ପରୀକ୍ଷା ଅଲରେଡ଼ି ଆରମ୍ଭ ହେଇଗଲାଣି, ପିଲେ ବି ଆସି ଲେଖା ଲେଖି ଆରମ୍ଭ କଲେଣି। ହଇଏ, ଇଏ କେମିତିଆ ଦୃଶ୍ୟ? ଏଠି କ'ଣ ଜଣେ ପରୀକ୍ଷାର୍ଥୀ, ଅନ୍ୟମାନେ କୁଆଡ଼େ ଗଲେ? ଆସିନାହାନ୍ତି କି? କେହି ଆସିବାର ନାହିଁ ଆଜ୍ଞା, ଏଠି ଜଣେ ମାତ୍ର ପରୀକ୍ଷାର୍ଥୀ, ଜଣଙ୍କ ପାଇଁ ଏଠି 5 ଜଣ ପରୀକ୍ଷକ କାମରେ ଲାଗିଛନ୍ତି। ମୁଣ୍ଡ ବୁଲେଇ ଦଉନି, ଘାଇ ଘାଇ ହେଇଯାଉନି କଥା ଶୁଣିଲା ବେଳକୁ? ଆପଣ ଭାବୁଥିବେ ଇଏ ପରୀକ୍ଷାର ସବଜେକ୍ଟଟା କ'ଣ? ବିଷୟବସ୍ତୁ ହେଉଛି ସଂସ୍କୃତ ଆଜ୍ଞା। ଭାଇଟି ଆମର ଏଠି ସଂସ୍କୃତ ମଧ୍ୟମା ପରୀକ୍ଷା ଦେଉଛନ୍ତି। ପ୍ରତିବର୍ଷ ଯାହା ଯେମିତି ପିଲେ ହେଉଥିଲେ, ଏଥର କିନ୍ତୁ ସଂସ୍କୃତ ମଧ୍ୟମାରେ ପରୀକ୍ଷା ଦେଉଛନ୍ତି ଏଇ ଜଣିଏ ଛାତ୍ର, ଏକୋଇର ବଳା ବିଶିକେଶନ। ଦର୍ଶକ ବନ୍ଧୁ, ଏଇ ହେଉଛି ଆମ ସଂସ୍କୃତ ଶିକ୍ଷାର ଅବସ୍ଥା। ଏମିତିଆ ଅବସ୍ଥା ଯଦି ଲାଗି ରହିଲା, ଆଗକୁ ପିଲାଙ୍କୁ ସଂସ୍କୃତ ଗୋଟେ ଭାଷା ବୋଲି ବୁଝେଇବାକୁ ପଡ଼ିବ, କେହି ତ ପଢ଼ିବେ ନାହିଁ। ଆଉ କ'ଣ କହିବେ ଆପଣ? ପରୀକ୍ଷକ ମ୍ୟାଡ଼ାମ ବି ଘଣ୍ଟା ଦେଖିଲେଣି। ଗୋଟେ ପିଲାକୁ କେତେ ସମୟ ମଣିଷ ଜଗିବ? ବୋର୍ ହେଇଯିବନି ଆଜ୍ଞା? ମାନେ ତ ବୋର୍ ହେଇଯିବେଣି, ଏ ପିଲା ବି ବୋର୍ ହେଇଯିବଣି। ନାଇଁ, ବେଶୀ ଗୁଡ଼ାଏ କଥା କୁହନ୍ତୁ ନାହିଁ। ସହଜେ ତ ସିଏ ଏକା ଏକା ବସିକି ନର୍ଭସ୍ ହେଉଥିବ ପିଲାଟି ଆମର, ଫଟୋ ଉଠା ଦେଖି ଆହୁରି ନର୍ଭସ୍ ହେଇଯିବ। କୁନି ଭାଇ କ'ଣ କହୁଛି?
ଫିଲ୍ମ ଟିକେ ଡର ଡର ଲାଗୁଛି।
ଡର ଡର ଲାଗୁଛି, ସମସ୍ତେ ଥିଲେ ଟିକେ ଭଲ ଲାଗନ୍ତା।
ନା, ସବୁ ଥିଲେ ଟିକେ ଭଲ ଲାଗନ୍ତା।
ଦର୍ଶକ ବନ୍ଧୁ, ଏଇ ଯୋଉ ସମୟ, ଯୋଉ ସମୟରେ ଓଡ଼ିଆ ପଢ଼ିବାକୁ ଆମ ପିଲେ କୁନ୍ତୁ କୁନ୍ତୁ ହେଉଛନ୍ତି, ସଂସ୍କୃତ ପଢ଼ିବାକୁ କିଏ ଆସିବ? ସାର୍ଙ୍କ ସାଙ୍ଗେ ଟିକେ କଥା ହେବା ଆଜ୍ଞା। ଆଚ୍ଛା ସାର୍, ଇଏ ଯୋଉ ଗତ ବର୍ଷ କେତେ ପିଲା ସଂସ୍କୃତ ପରୀକ୍ଷା ଦେଇଥିଲେ?
ଗଲା ବର୍ଷ 3ଟା ଥିଲେ, ତ ୟାର ବର୍ଷ 4ଟା ଥିଲେ।
ପୁଣି ଥରେ କହୁଛୁ ଆଜ୍ଞା, ଆମ ରାଜ୍ୟରେ ଏଇ ହେଉଛି ସଂସ୍କୃତ ଶିକ୍ଷାର ଅବସ୍ଥା। ଆମେ ଭାବୁଛୁ ଆମ ଶିକ୍ଷା ବିଭାଗ ଟିକେ ୟା ଉପରେ ଭାବନ୍ତୁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ପୂର୍ବ ଗରବ ପୂର୍ବ ମହିମା ପଡୁନାହିଁ କି ତୋ ମନେ?
କୁନି ଭାଇ, ତମକୁ ଆମର ବହୁତ ବହୁତ ଶୁଭେଚ୍ଛା। ତମେ ନିର୍ଭୟରେ ପରୀକ୍ଷା ଦିଅ, ନିଶ୍ଚୟ ଭଲ କରିବ। ଆଉ କ'ଣ କହିବୁ ଆଜ୍ଞା? ଆଉ ବିନା ସଂସ୍କୃତରେ ସଂସ୍କୃତିକୁ କେମିତି ଜାବୁଡ଼ି ଧରିକି ବସିବେ? ସେ ପାଠଟା ପଢ଼ିବାକୁ ପଡ଼ିବ ନା ଆଉ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ବ୍ରେକ୍ର ସମୟ, ହସକଥାର ସମୟ। କ ଗାଁ ବଲାଙ୍ଗୀରରୁ ଭୋଳାଶଙ୍କର ପୁଟେଲ ପଠେଇଛନ୍ତି ହସକଥା। ସନ୍ଧ୍ୟାରେ ମୁନା ତା ମମି ପାଖକୁ ଯାଇକି ଅଳି କଲା, କହିଲା, ମମି ମମି, ଭାରି ବୋର୍ ଲାଗୁଛି, ପ୍ଲିଜ୍ ଗୋଟେ ଗପ ଶୁଣା। ମମି କହିଲା, ଦେଖେ ପୁଅ, ମୋତେ ତ କିଛି ଗପ ଫପ ଜଣା ନାହିଁ, ତୁ ଆଉ କିଛି ସମୟ ଅପେକ୍ଷା କର, ତୋ ଡାଡି ଯେତେବେଳେ ଅଫିସରୁ ଫେରିବେ ମୁଁ ତାଙ୍କୁ ପଚାରିବି। ସବୁଦିନ ପଚାରେ ଯେ ଅଫିସରୁ ଡେରିରେ କାହିଁକି ଫେରିଲ, ତାପରେ ସେ ବିଭିନ୍ନ ଭେରାଇଟିର ଗପ ଶୁଣେଇବେ, ତୁ ବାପା ବସିକି ଆରାମରେ ଶୁଣିବୁ। ଏବେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ବୋଇଲା ପ୍ରସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ। ଆପଣ କହିବ ନ୍ୟୁଜ୍ ଫ୍ୟୁଜ୍ ପ୍ରସାଦ କଥା କିଆ ପୁରେଇଲ? ଆଜ୍ଞା, ସେ କ'ଣ କି ଲୋକେ ମିଳିମିଶି ଖାଉଛନ୍ତି ତ, ଏ ଦେଖିକି ଟିକେ ଆମର ଗାଇ ଦେବାକୁ ଇଚ୍ଛା ହେଲା। ଆପଣ କହିଲେ ଖାଇଦେବାକୁ ଇଚ୍ଛା ହଉନି? ହେଁ, କୋଉଠି କ'ଣ ଖିଆ ହେଉଛି ଆମକୁ ଦେଖଉନା ଆଜ୍ଞା। ଖାଇବା କଥା ତୁଣ୍ଡରେ ଧରନ୍ତୁନି।
ନାଇଁ, ଆପଣ କାହିଁ କୋଉ ଦେଖିବେ, ଯଦି ଆମ ସାଙ୍ଗରେ ଆସନ୍ତୁ। ଆପଣ ବିରକ୍ତ ହେଉଥିବେ, ପ୍ରସାଦ ଖାଇବା କଥା କହିକି ଇଆଡୁ ସିଆଡୁ ଦେଖେଇଲେ। ଦୃଶ୍ୟକୁ ନିରୀକ୍ଷି ଦେଖନ୍ତୁ, ଏଠି ବି ସେଇ ପ୍ରସାଦ ବଣ୍ଟା ହେଉଛି। ଇଏ ମ୍ୟାଟ୍ରିକ ପ୍ରସାଦ ଇୟା ନା, ଆଉ ଟିକେ ସରଳ ଭାଷାରେ କହିଲେ ଇଏ ହେଉଛି କପି ରୂପକ ପ୍ରସାଦ। ମାନେ ଭିତରେ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ବାହାରେ କପି ଲେଖା ଚାଲିଛି। ଆଉ ସେଇ ପ୍ରସାଦକୁ ଭାଇମାନେ ଆମର ନିଜ ଭିତରେ ବଣ୍ଟା ବଣ୍ଟି ଚଳେଇଛନ୍ତି। ଯେ ଯାହା ପିଲାକୁ ଯେ ଯାହା ଯୋଗାଣ କରିବେ ନା, ଆଉ ରେସ୍ପନ୍ସିବିଲିଟିର କଥା ଆଉ କ'ଣ? ହଁ, ଆମେ ଯାହା ଶୁଣିଲୁ ବନ୍ଧୁ, ପରୀକ୍ଷା ହଲରୁ ଏଠିକି ପ୍ରଶ୍ନପତ୍ର ନକଲଟା ଚାଲିଯାଇଛି, ଆଉ ତାପରେ ତ ଏମିତି ପ୍ରସାଦ ବଣ୍ଟା ବଣ୍ଟି। ଆଉ ଦୃଶ୍ୟ ଦେଖି ତ ଲାଗୁଛି ଭିତରେ ପରୀକ୍ଷାର୍ଥୀ ଏମିତି ମନ ଧ୍ୟାନ ଦେଇକି ଉତ୍ତର ଲେଖୁନଥିବେ, ଏଠି ଯେମିତି ଅଭିଭାବକମାନେ ଏକାଗ୍ର ଚିତ୍ତରେ କପି ଲେଖିବାରେ ନିମଗ୍ନ। ଏ ଭାଇକି ଦେଖନ୍ତୁ କିଏ ସ୍ପିଡ, ବୋପା, ଗୋଟା ନିଶ୍ୱାସରେ ଫାଳେ କାଗଜ ରାମ୍ପିଦେଲେ। ଆଉ ଦୁଇ ଚାରି ଜଣ ଏକଦମ ଟେଷ୍ଟ ପେପର ଧରିକି ରାମ୍ପୁଛନ୍ତି। ଏପଟେ ଦେଖନ୍ତୁ, ଭାଇ ସିନା କୋଶ୍ଚିନ୍ ପାଇଯାଇଛନ୍ତି, ହେଲେ ଉତ୍ତର ପାଇନାହାନ୍ତି। ହଁ, ବିକଳ ହେଇକି ବହିର ପୃଷ୍ଠା ପରେ ପୃଷ୍ଠା ଉଲ୍ଟେଇ ଚାଲିଛନ୍ତି। ଆପଣ ଏଠି ଆଉ ଗୋଟେ କଥା ପଚାରି ଦେଇପାରନ୍ତି, ଦୃଶ୍ୟ ଦେଖି ତ ଲାଗୁଛି ଏଇଟା କୋଉ ପରୀକ୍ଷା କେନ୍ଦ୍ର ଆଗର ଦୃଶ୍ୟ, କପି ଲେଖା ବି ଚାଲିଛି, ହେଲେ ପରୀକ୍ଷା କେନ୍ଦ୍ର ଭିତରକୁ କପି ସବୁ ଯାଉଛି କେମିତି? ନିରୀକ୍ଷେଇକି ଦେଖନ୍ତୁ, ପାଚେରୀ ଉପରେ ଭାଇ ଦି ଜଣ କେମିତି ମୁଣ୍ଡିଛନ୍ତି। ଏହାର ଅର୍ଥ ଏ ଭାଇମାନେ କପି ଗୁଡ଼ିକୁ ଭିତରକୁ ଯୋଗାଣ କରିବାର ଦାୟିତ୍ୱରେ ଅଛନ୍ତି, ଭାରି ଗୁରୁ ଦାୟିତ୍ୱ। ଭିତର ଦୃଶ୍ୟ ଦେଖିବା? ନାଇଁ ଆଜ୍ଞା, ଭିତରକୁ ଯିବାର ସାହସ ନାହିଁ। ଆପଣଙ୍କୁ ଏତିକି କହିପାରିବୁ, ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର ଗୋଟେ ପରୀକ୍ଷା କେନ୍ଦ୍ରର। ନାଇଁ, ବେଶୀ କିଛି ବିଷୟରେ କହିବାନି ଆଜ୍ଞା। କଷ୍ଟଟା କେଉଁଠି ଜାଣିଛନ୍ତି କି? ୟା ଭିତରେ ଗୁଡ଼ାଏ ମେଧାବୀ ପିଲା ବି ଅଛନ୍ତି। କପି ଉପରେ ଭରସା ନ କରି ଯିଏ ଦିନ ରାତି ବର୍ଷ ସାରା ପରିଶ୍ରମ କରିକି, ହଁ, ନିଜ ଟ୍ୟାଲେଣ୍ଟ ଉପରେ ଭରସା କରିକି ପରୀକ୍ଷା ଦେଉଛନ୍ତି, ଏଇଟା ସେମାନଙ୍କର ଭବିଷ୍ୟତର କଥା। ତେଣୁକରି ଆମେ ବେଶୀ କିଛି ଦେଖେଇବାକୁ ଚାହୁଁନୁ ଏ ବାବଦରେ। ଗଲାବେଳକୁ ଖାଲି କପି ଲେଖୁଥିବା ଏ ଅଭିଭାବକମାନଙ୍କୁ ଏତିକି କହିବୁ, ଏ ଭାଇଲୋ, ନିଜ ପିଲାମାନଙ୍କୁ କପି ଯୋଗାଇ ଦେବାର ଯେଉଁ ତତ୍ପରତା ତୁମମାନେ ଦେଖାଉଛ, ସେତିକି ତତ୍ପରତା ଯଦି ପିଲାକୁ ପଢ଼େଇବାରେ ଦେଖେଇଥାନ୍ତ, ଆଜି ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ଆଉ ଲଜ୍ଜା ସରମ ରହିଲେ ହବ କଥା ନା, ଆଉ କ'ଣ କହିବୁ? ଭିଜୁଆଲ ଆମ ପାଖକୁ ହ୍ୱାଟ୍ସଆପ୍ରେ ଜଣେ ଦର୍ଶକ ପଠାଇଛନ୍ତି, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଆପଣ ପହଁରା ଶିଖିଛନ୍ତି? ଆରେ ଭାଇ, ପହଁରା ଶିଖିଲେ ଗୁଡ଼ାଏ ଲାଭ ନାଇଁ କି? ତେଣୁ ପହଁରା ଶିଖିବା। ଡରୁଛନ୍ତି କି ଆଜ୍ଞା? ହେ ନାଇଁ ମ, ଦେଖୁନାହାନ୍ତି ଦମକଳ ଗାଡ଼ି ଥୁଆ ହେଇଛି। ଯଦି କିଛି ଘଟଣା ଘଟିଗଲା ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ସେ ବଞ୍ଚେଇବେ ଆପଣଙ୍କୁ। ଲାଇଫ୍ ବୋଟ୍ ଅଛି, ଲାଇଫ୍ ଗାର୍ଡ ଅଛନ୍ତି। ଡରକୁ ପକେଟରେ ପୂରେଇକି ପହଁରା ଶିଖିବାକୁ ରେଡ଼ି ହୁଅନ୍ତୁ। ପିଲାମାନେ ସବୁ କୁଆଡ଼େ ମାଡ଼ି ଆଇଲେ, ଲାଗୁଛି ଏମାନେ ସବୁ ବୋଧେ ପହଁରା ଶିଖିବାକୁ ଆଇଛନ୍ତି। ଲାଇଫ୍ ଗାର୍ଡ ଭାଇ ବି କ'ଣ ସବୁ ବୁଝାଉଛନ୍ତି, ପହଁରା ଶିଖିବାର ତାଲିମ ଦେଉଥିବେ। ଝିଅମାନେ ସବୁ ଆଗ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେଣି। ହଁ, ହେଲା ହେଲା, ସେମାନେ ଆଗ ପହଁରା ଶିଖିବେ ନା ଆଉ, ଲେଡ଼ିଜ୍ ଫାଷ୍ଟ, ଆଉ ତାପରେ ଆମେ ଶିଖିବା। ଆରେ ଇଏ କ'ଣ? ଇଏ ପା ପହଁରା ଶିଖିବେ, ଡଙ୍ଗାରେ କ'ଣ ବସିଲେ? ଡଙ୍ଗା ବି ଏକଦମ ଘାଇଁ ଘାଇଁ ହେଇକି ଛୁଟିଛି। ଆପଣ ଟିକେ ଦ୍ୱିଧାରେ ପଡ଼ିଯିବେଣି, ପିଲା ଏ ଡଙ୍ଗାରେ ବସି କ'ଣ ପହଁରା ଶିଖିବେ? ଆଜ୍ଞା, ଆପଣମାନଙ୍କୁ ଆଉ ବେଶୀ ଦ୍ୱିଧାରେ ନ ରଖି କହିଦଉଁ, ଇଏ ପିଲାମାନେ ଟିକେ ପହଁରା ଶିଖିବାକୁ ଆସିନାହାନ୍ତି, ପରୀକ୍ଷା ଦେବାକୁ ଆସିଛନ୍ତି। ଆପଣ ପଚାରିବେ କୋଉ ପରୀକ୍ଷା? ଆଜ୍ଞା, ମ୍ୟାଟ୍ରିକ ପରୀକ୍ଷା। ଚମକିଲେ ବୋଧେ। ଆରେ ଭାଇ, ନଈ ଆରପଟେ ପରୀକ୍ଷା କେନ୍ଦ୍ର, ତେଣୁ ପିଲାମାନଙ୍କୁ ଏମିତିଆ ଲାଇଫ୍ ଜ୍ୟାକେଟ୍ ଆଉ ଅଗ୍ନିଶମ ବାହିନୀର ସହାୟତାରେ ନଈ ପାର କରାହେଉଛି।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ, ଆମେ ତ ସବୁଥିରେ ଆଗୁଆ।
ଆଉ ଦୁରିଆ ଜାଗା ନୁହଁ ଆଜ୍ଞା, ଇଏ ହେଉଛି ଆମର ନିଜର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପଢ଼ିଆରୀ ଉଚ୍ଚ ବିଦ୍ୟାଳୟର ମ୍ୟାଟ୍ରିକ ପରୀକ୍ଷାର୍ଥୀ ଏମାନେ ସବୁ। ଗାଁ ଚାରିପାଖେ ତ ନଈ, ସେଣ୍ଟର ପଡ଼ିଛି ନଈ ଆର ପାଖରେ, ଉପାୟ କ'ଣ ଅଛି? ଯାହା ବି ହଉ ଆଜ୍ଞା, ଅଗ୍ନିଶମ ବିଭାଗ ସହାୟତାରେ ପିଲାମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯାଉଛି। ଏପଟେ ଦେଖନ୍ତୁ, ପିଲାମାନଙ୍କର ବାକ୍ସପତ୍ର ବି ଡଙ୍ଗାରେ ବୁହା ହେଉଛି। ଆପଣ କହିବେ ପିଲାମାନେ ଏମିତି ଜୀବନ ବିକଳରେ ନଈ ପାରି ହେଉଛନ୍ତି, ଇଏ ନଈରେ ପୋଲ କିଆ ହେଉନାହିଁ? ପୋଲ ହେଉଛି, ହେଲେ ଆଜ୍ଞା ଯୋଉ ଗତିରେ ପୋଲ ତିଆରି ହେଉଛି, ପିଲା କ'ଣ ୟାଙ୍କ ପିଲା ବି ପୋଲରେ ପାର ହେବେ କି ନାହିଁ ସନ୍ଦେହ। କିନ୍ତୁ ଗୋଟେ କଥା ଖୁସି ଲାଗୁଛି ବନ୍ଧୁ, ଅଗ୍ନିଶମ ବିଭାଗ ପିଲାଙ୍କୁ ସୁରକ୍ଷିତ ଯାତ୍ରାରେ ନେବା ପାଇଁ କେମିତିଆ ତତ୍ପର ଦେଖନ୍ତୁ। ବର୍ଷ ବର୍ଷ ଧରିକି ପିଲା ଏମିତି ଜୀବନକୁ ପାଣି ଛଡ଼େଇ ନଈ ପାର ହେଉଛନ୍ତି। ବନ୍ଧୁ, ଗୋଟେ କଥା ଭାବନ୍ତୁ, ପିଲାଏ ଯଦି ପରୀକ୍ଷା କେନ୍ଦ୍ରକୁ ଏମିତିଆ ଡରି ଡରିକି ଯିବେ, ଡର ତ ଆଗୁଆ ମାଡ଼ି ବସିବ, ପରୀକ୍ଷାରେ ଭଲ ଲେଖିବେ କ'ଣ, ଭଲ ନମ୍ବର ପାଇବେ କ'ଣ? ଝିଅ ଆମର କ'ଣ କହିଲା?
ନଈ ପାରି ଯୋଗୁରୁ ପିଲା ବି ବେଶୀ ଡରୁଛନ୍ତି, ଅସୁବିଧା ବି ହେଉଛି। ତିନି ଚାରି ଭଡ଼ା ବି ଯିବାକୁ ପଡ଼ୁଛି ପିଲାଙ୍କୁ, ବେଶୀ ସମୟ ନଷ୍ଟ ହେଉଛି, ପହଞ୍ଚି ପାରୁନାହାନ୍ତି ଜାଗା ମୂଳରେ, ଦିନକ ଆଗରୁ ଯିବାକୁ ପଡ଼ୁଛି।
ଶୁଣିଲେ ଆଜ୍ଞା? ଆମେ ଶୁଣିଲେ କ'ଣ ହବ? ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମାନେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ, ସେମାନେ ଶୁଣନ୍ତୁ ଆଉ ଦୟାକରି ପୋଲ ତିଆରି କାମ ଶେଷ କରନ୍ତୁ ଆଜ୍ଞା। ଏତିକି କହି ବ୍ରେକ୍ ନହଉ ଆଜ୍ଞା। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ଗୋଟେ ହସ କଥା ପଠେଇଛନ୍ତି। ମଣ୍ଟୁ ଆମର ଥରେ ଡାକ୍ତରଙ୍କ ପାଖକୁ ଗଲା, କହିଲା ଆଜ୍ଞା ନମସ୍କାର, ସାର୍, 2 ବର୍ଷ ତଳେ ଜ୍ୱର ହେଇଥିଲା। ଡାକ୍ତର କହିଲେ, ହଁ ହଁ ହେଲା, ଏବେ କ'ଣ ହେଇଛି? ମଣ୍ଟୁ କହିଲା, ନାଇଁ ଆଜ୍ଞା, ଏବେ ଆଉ କିଛି ହେଇନାହିଁ। ଡାକ୍ତର ଆଶ୍ଚର୍ଯ୍ୟ ହେଲେ, ଆଉ କିଛି ହେଇନି କାହିଁ ଆସିଛ? ମଣ୍ଟୁ କହିଲା, ସାର୍ ଆପଣ ଭୁଲି ଯାଇଛନ୍ତି ବୋଧେ। କଥା କ'ଣ କି ସାର୍, ସେତେବେଳେ ଆପଣ ମୋତେ ଗାଧେଇବାକୁ ମନା କରିଥିଲେ, ଆଜି ଏ ବାଟେ ଯାଉଥିଲି ତ ଭାବିଲି ପଚାରି ଦେଇଯାଏ, ଏଥର ମୁଁ ଗାଧେଇ ପାରିବି ଟି? ଏହେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ସାଇରାମ, ଆପଣ କହିବେ କ'ଣ ଦର୍ଶନ କରିବ ଶିରିଡ଼ି ସାଇ ନା ଆଉ କ'ଣ ଅଛି? ବନ୍ଧୁ, ଆଜି ଭକ୍ତ ଆଉ ଭଗବାନଙ୍କର ମିଳନର କଥା ଦେଖିବା। ଆପଣ ନିଶ୍ଚୟ ଭାବିବେଣି ଯେ ଇଏ କେଉଁ ପରମ ସାଇ ଭକ୍ତଙ୍କ କଥା କହୁଥିବ। ଆଜ୍ଞା, ଭକ୍ତି ଜଣାଇବାକୁ ଏ ମହାନ ଭକ୍ତ ଜଣକ ସାଇଙ୍କ ପାଖରେ ଯୋଡ଼ ହସ୍ତରେ ଠିଆ ହେଇଛନ୍ତି। ଆପଣ ଦେଖନ୍ତୁ, ଆପଣ ପୁଣି ଥରେ କହିବେ ସମସ୍ତେ ଏମିତି ମୁଣ୍ଡିଆ ମାରନ୍ତି, ଇଏ ମହାନ କେମିତି ହେଲେ? ବନ୍ଧୁ, ସମସ୍ତେ ମାରନ୍ତି ଯେ ହେଲେ ଇଏ ଟିକେ ଅଧିକା। ଦେଖନ୍ତୁ, ଇଏ ଥରେ ମୁଣ୍ଡିଆ ମାରିକି ଗଲେ, ପୁଣି ଆଇଲେ, ଏପାଖ ସେପାଖ ହେଇ ପୁଣି ହାତ ଯୋଡ଼ି ଠିଆ ହେଲେ। ଇଏ ଭାଇ ହେଉଛନ୍ତି ଜଣେ ପରମ ଭକ୍ତ, ଆମ୍ଭେ କହୁଅଛୁ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି ଅପେକ୍ଷା କରନ୍ତୁ, ଆମେ ଆଜି ଆପଣଙ୍କୁ ଯେମିତି ହେଲେ ଭକ୍ତ ଆଉ ଭଗବାନଙ୍କର ମିଳନ ଦେଖେଇବୁ। ହଁ, ଦୃଶ୍ୟ ଦେଖି ଲାଗୁଛି ଆଜ୍ଞା ଭାଇ ଆମର ଗଭୀର ଦୁଃଖ ଜଣାଉଛନ୍ତି, ନାଇଁ ଜଣେଇ ସାରିକି ଗଲେଣି, ନାଇଁ ପୁଣି ଆଇଲେଣି। ଲାଗୁଛି ବହୁତ ଦୁଃଖ ବୋଧେ ଇନଷ୍ଟଲମେଣ୍ଟରେ ଜଣାଉଛନ୍ତି, ନହେଲେ ଥରେ ଜଣେଇକି ଯାଉଛନ୍ତି ପୁଣି କିଛି ନା କିଛି ବାକି ରହିଯାଉଛି, ପୁଣି ଥରେ ଆସିକି ହାତ ଯୋଡ଼ି ଠିଆ ହେଉଛନ୍ତି। ଇଏ କ'ଣ ଦୁଃଖ ଏତେ? ତାଙ୍କ ଦୁଃଖ ସଞ୍ଚରି ଗଲାଣି ଆଜ୍ଞା, ଆମକୁ ଦୁଃଖ ଲାଗିଲାଣି। ଭାଇ ଅନା, ଏଇଠି ମୋଟରୁ ବ୍ୟସ୍ତ ହୁଅନି, ନିଶ୍ଚିତ ହେଇକି ଯାଅ, ସାଇ ତମ ଦୁଃଖ ନିଶ୍ଚୟ ବୁଝିବେ। ହଁ, ପ୍ରସାଦ ନେଲେ, ପୁଣି ଆଇଲେ, ପୁଣି ପ୍ରାର୍ଥନା କଲେଣି ନା କ'ଣ? ଆରେ ଇଏ କ'ଣ ଉଠିକି ପରଦା ପକେଇଲେଣି? ଇଏ ଭାଇ ଆମେ କହିଥିଲୁ ଭକ୍ତ ଭଗବାନଙ୍କର ମିଳନ ହବ, ତାହା ସତ ବୋଧେ। ହଁ, ପରଦା ନ ଟାଣିଲେ ମିଳନ କ'ଣ ସମ୍ଭବ? ଇଏ ବୋଧେ ଗୋପନ ଆଳତି ଦେବେ। ଆରେ ଇଏ କ'ଣ? ଆରେ ଇଏ କ'ଣ? ଏ ଆରେ ପଡ଼ି ପଡ଼ିଯିବ ଆଜ୍ଞା। ଭାଇ ଆମର ମିଳନ ନୁହଁ, ପୁରା ବିଚ୍ଛେଦ କରିକି ନେଇ ଆଇଲେ, ତାପରେ ବ୍ୟାଗରେ ପୂରେଇ ଦେଲେ। କ'ଣ ବୋଲି ପଚାରୁଛନ୍ତି? ଚାମର, ଚାମର, ସାଇଙ୍କ ମୁଣ୍ଡ ଉପରେ ଲାଗିଥିବା ରୂପା ଚାମର। ଆରେ ଏତେ ଭକ୍ତି ଏଇଥିପାଇଁ? ଭାଇ କ'ଣ ପାଇଁ ଏତେ ଭିତର ବାହାର ହଉଛନ୍ତି ସେଇ କଥା ଆମେ ସେତେବେଳୁ ଭାବି ଚାଲିଛୁ। ମହାନ ଭକ୍ତଙ୍କୁ ଆପଣ ଦେଖିବା ହୁଅନ୍ତୁ, କାଳେ କିଏ ଦେଖିଦେବ ସେଥିପାଇଁ ପର୍ଦ୍ଦାଟା ଟାଣିଲେ, କାଳେ ଆଉ କୋଉ ଭକ୍ତ ସାଇ ଦର୍ଶନ କରିବାକୁ ଚାଲି ଆସିବେ, ପର୍ଦ୍ଦା ପଡ଼ିଥିଲେ ସିଏ ଭାବିବ ଭିତରେ ବୋଧେ ଠାକୁରଙ୍କ ଆଳତି କି ନୀତି ଭୋଗ କିଛି ହଉଥିବ, ଆଉ ସେଇ ଭାବନା ଭିତରେ ଭାଇ ଆମର ପର୍ଦ୍ଦା ପଛରେ ଚାମରଟାକୁ ଗାୟବ କରିଦେଲେ। ବନ୍ଧୁ ଭାଇରେ, କାହାକୁ ପର୍ଦ୍ଦା ପକେଇ ଠକୁଛ? ହେଁ, ଆରେ ଯାହାଙ୍କୁ ଠକୁଛ ସିଏ ବା ସବୁ ଜାଣିଛନ୍ତି। ସତ କହିଲ, ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ ଏମିତି ଆଉ କୋଉ ଠାକୁରଙ୍କୁ ଭକ୍ତି କରିଛ? ବନ୍ଧୁ, ଦୃଶ୍ୟ ହେଉଛି ମୁମ୍ବାଇର ଗୋଟେ ସାଇ ମନ୍ଦିରର। ହେଲେ ଏ ମହାନ ଭକ୍ତ ଜଣଙ୍କ ପର୍ଦ୍ଦା ସିନା ଟାଣିଦେଲେ, ସିସିଟିଭି ତ ଦେଖିଛି, ତା ଉପରେ ପର୍ଦ୍ଦା ନାହିଁ। ତେଣୁ ଏ ମହାନ ଭକ୍ତଙ୍କୁ ବର୍ତ୍ତମାନ ପୁଲିସ ଖୋଜୁଛି। ପୁଲିସ ତ ତା କାମ କରିବ, ଆମ କାମ ଆମେ କରିବା, ମାନେ ଫଟୋ ଫ୍ୟୁଜ୍ ଦେଖିବା, ଦେଖେଇବା। ଏବେ ଆପଣଙ୍କ ଚିଠି ବନ୍ଧୁ। ଡାକ୍ତର ମଧୁସ୍ମିତା ପ୍ରିୟଦର୍ଶିନୀ ଦେଇଛନ୍ତି, ମଞ୍ଜରୀ ରୋଡ, ମେଡିନାଗୁଡ଼ା, ହାଇଦ୍ରାବାଦରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ଆମେ ବାହାରେ ରହୁଛୁ ସିନା, କିନ୍ତୁ ଏ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍କୁ ବାରମ୍ବାର ଦେଖୁଛୁ ଓ ଉପଭୋଗ କରୁଛୁ। ଏଭଳି କାର୍ଯ୍ୟକ୍ରମ ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାରେ ମଧ୍ୟ ବିରଳ। ଧନ୍ୟବାଦ ବନ୍ଧୁ, ଆପଣମାନଙ୍କର ଏ ଭଲ ପାଇବା ଏମିତି ଜାରି ରହୁ ଆମର ଆଶା। ଏବଂ ଯଦି ଆପଣଙ୍କ ଯେଉଁଠି ରହୁଛନ୍ତି ହାଇଦ୍ରାବାଦରେ, ସେଠି ଯଦି କିଛି ଫ୍ୟୁଜ୍ ଅଛି ମ୍ୟାଡ଼ାମ୍ ପଠାନ୍ତୁ, ନିଶ୍ଚିତ ଭାବରେ ଆମେ ବଜେଇବୁ। ଗଣେଶ ଚନ୍ଦ୍ର ସାହୁ ସଠିଲ ବେତନଟି ମୟୂରଭଞ୍ଜରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଅସହାୟ ବୁଢ଼ୀ ମାଙ୍କର ତିନି ପୁଅ ଥାଉ ଥାଉ ଡାକ୍ତରଖାନାର ଦୃଶ୍ୟ, ପଶୁମାନଙ୍କ ଭିତରେ ମଣିଷ ପଣିଆର ଉଦ୍ରେକ ଆଉ ଅନ୍ୟାନ୍ୟ ଫ୍ୟୁଜ୍ ଘଟଣାବଳୀ ଗୁଡ଼ାକ ଯାହା ବାରମ୍ବାର ଆପଣ ଦେଖୁଛନ୍ତି, ଭବିଷ୍ୟତ ପିଢ଼ି ପାଇଁ ଶିକ୍ଷା ଦେଉଛି, ସେଗୁଡ଼ାକ ଲୋକ ଦେଖୁଛନ୍ତି, କିଛି ସମୟ ମନେ ରହୁଛି, ପୁଣି ଲୋକ ଭୁଲି ଯାଉଛନ୍ତି। ତାଙ୍କର କହିବା କଥା ହେଉଛି, ଯଦି ଏ ଘଟଣାବଳୀକୁ ସବୁ ମିଶା ଯାଇକି ସିଡି ତିଆରି କରାଯାଆନ୍ତା, ନ୍ୟୁଜ୍ ଫ୍ୟୁଜ୍ ନାଁରେ ବିକ୍ରି ହୁଅନ୍ତା, ସେ କହିଛନ୍ତି ଯେ ମୁଁ ଆଗ କିଣିବି, ଆଉ ସମସ୍ତଙ୍କୁ ମଧ୍ୟ ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି ପାଇଁ ଲାଭଦାୟକ ହେବ। ନିଶ୍ଚିତ ଭାବରେ ଆପଣଙ୍କ କଥା ବାରମ୍ବାର ବାରମ୍ବାର ଆମ ପାଖକୁ ଏମିତି କିଛି ଚିଠି ଆସୁଛି, ଆମେ ମଧ୍ୟ ତା ବାବଦରେ ଆଲୋଚନା କରୁଛୁ। ଖୁବ୍ ଶୀଘ୍ର ଆପଣମାନେ ଏହାର ସୁଫଳ ଜାଣିବାକୁ ପାଇବେ ନିଶ୍ଚିତ ଭାବରେ। ସୁକାନ୍ତ କୁମାର ବ୍ରହ୍ମା ପିଚୁକୁଳି ଖୋର୍ଦ୍ଧାରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଶତାୟୁ ବୃଦ୍ଧା ଜଣକ ଯେଉଁ ଆସିଥିଲେ ଭୋଟ ଦେବାକୁ, କୌଣସି ଯାନର ସହାୟତା ନେଇ ଏ ପରିଣତ ବୟସରେ ଯଦି ଆସିଛନ୍ତି, ସେ କଥା ଦେଖିକି ଭାରି ବଢ଼ିଆ ଲାଗିଲା।
ଯେଉଁଟାକି ବଡ଼ ବଡ଼ିଆଙ୍କ ପାଖରେ ଦେଖିବାକୁ ମିଳେନି, କାରଣ ସେଟାକୁ ଛୁଟି ଦିନ ଭାବିକି ଭୋଟ ଦେବାକୁ ଯାଆନ୍ତିନି, ନିଜେ ବସିକି ମସ୍ତି କରନ୍ତି। ଏ ମାଆଙ୍କଠୁ ସମସ୍ତେ ଶିକ୍ଷା କରିବା ପାଇଁ ମୋର ବିନମ୍ର ଅନୁରୋଧ। ଠିକ୍ କଥା କହିଛନ୍ତି ଆଜ୍ଞା। ଗଣତନ୍ତ୍ରଟାକୁ ଆଜ୍ଞା କେବଳ ଆମେ ତାର ଫଳାଫଳ ଉପଭୋଗ କରିବୁ, ତା ପାଇଁ ଆମର କିଛି କର୍ତ୍ତବ୍ୟ ନାହିଁ ବୋଲି ଆମେ ଭାବି ଦେଇଛୁ। ଭୋଟ ଦେବାଟା ସମସ୍ତଙ୍କର ଅଧିକାରର ବିଷୟବସ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଏଇଟା ମଧ୍ୟ ଦେଶ ପାଇଁ, ରାଜ୍ୟ ପାଇଁ ଗୋଟେ କର୍ତ୍ତବ୍ୟର କଥା, ନିଶ୍ଚିତ ଭାବରେ କରନ୍ତୁ। ଦେବରାଜ ପାଣିଗ୍ରାହୀ ପାଟନାଗଡ଼ ବଲାଙ୍ଗୀରରୁ ପଠାଇଛନ୍ତି, ଦେଖିଛନ୍ତି ଯେ ବାହାରକୁ ଛେପ ପକାଇବାର ଦୃଶ୍ୟ ଜଣେ ଯାତ୍ରୀ ଦେଖିଲୁ ଆମେ ଏବଂ କେହି ମାନିଲେନି ଯେ କିଏ ଛେପ ପକାଇଛି ବୋଲି। ସେ ଗୋଟେ ରୁଗ୍ଣ ମାନସିକତାର କଥା ବୋଲି ଲେଖିଛନ୍ତି ଯେ ବହୁତ ସମୟରେ ଗାଡ଼ି ମଟରରେ ଯାଉଥିବା ଲୋକ ପାନ ଗୁଟକା ଆଦି ଖାଇକି ପାଣି କୁଳକୁଚା କରି ଆଗ ପଛ ନ ଦେଖି ଛେପ ପକାଇଥାନ୍ତି। ଏବଂ ସେ ଲେଖିଛନ୍ତି ଯେ ପାଠ ପଢ଼ିଦେଲେ ଜଣେ ଶିକ୍ଷିତ ବା ସଭ୍ୟ ହୋଇଯାଏ ନାହିଁ, ଭଲ ବେଶ ପୋଷାକ ପିନ୍ଧିଦେଲେ ଜଣେ ସ୍ମାର୍ଟ ବା ଆଧୁନିକ ହୋଇଯାଏ ନାହିଁ। ଚାଲିଚଳନ, ଆଚାର ବ୍ୟବହାର, ଶାଳୀନତା, ଶୃଙ୍ଖଳା, ଭଦ୍ରତା ନିହାତି ରହିବା ଦରକାର ନିଶ୍ଚିତ ଭାବରେ ଆଜ୍ଞା। ଅଭଦ୍ରାମୀ କଥାଟାକୁ ନିଶ୍ଚିତ ଭାବରେ ସମସ୍ତେ ସବୁ ଜାଗାରେ ଫ୍ୟୁଜ୍ କରିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଭଲ ପାଇବାର ଏ ପ୍ରକ୍ରିୟା ଆପଣମାନଙ୍କ ତରଫରୁ ଯେମିତି ଚାଲିଛି ସେମିତି ଚାଲିଥାଉ ବନ୍ଧୁ। ଆମେ ତ ଦେଖେଇ ଚାଲିଛୁ, କିନ୍ତୁ ଆପଣଙ୍କ ଦୃଶ୍ୟ ଆମ ପାଖରେ ପହଞ୍ଚିବା ଦରକାର। ଯେଉଁଠି ଯିଏ ନ୍ୟୁଜ୍ ଫ୍ୟୁଜ୍ର ଆଇଟମ୍ ପାଉଛନ୍ତି, ଯାହା ପ୍ରଚାର ପ୍ରସାର ଉପଯୋଗୀ, ଆପଣମାନେ ନିଶ୍ଚିତ ଭାବରେ ଆମ ପାଖକୁ ପଠାଇବେ ବୋଲି ଆମର ଆଶା ଓ ବିଶ୍ୱାସ। ସେ ବିଶ୍ୱାସର ସହିତ ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଭେଟ ଘାଟ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.